ପୁଅ କହିବାକୁ ମୋତେ ଲାଜ ଲାଗୁଛି, ଜାଣିଛୁ ନା? ଅକମର୍ଷ ହେଇଗଲି ବୋଲି ତୁ କ'ଣ ମୋତେ ବୃଦ୍ଧାଶ୍ରମ ପକେଇଦେବୁ?
ମା,
ତୁ କ'ଣ ଜାଣିବୁ ଏ ବୁଢ଼ୀ ମଣିଷର ଦୁଃଖ? ଯେତେ ତୁ ଛୋଟ ଥିଲୁ, ତୋତେ ମୁଁ ଚାଲିବା ଶିଖେଇଲି, ଆଉ ଆଜି ମୋ ଗୋଡ଼ ଚାଲୁନି ବୋଲି ତୁ ମୋତେ ବୃଦ୍ଧାଶ୍ରମ ପକେଇ ଦେଉଛୁ। ଆଉ ଦେଖ, ଆଜି ଆକ୍ସିଡେଣ୍ଟରେ ତୋ ଗୋଡ଼ କଟିଯାଇଛି ଆଉ ତୋ ପୁଅ ତୋତେ କେମିତି କହୁଛି।
ଡ୍ୟାଡ୍, ତମେ ତ ଅଫିସ୍ ଯାଉନ, ଏଠି ଘରେ କାହିଁ ପଡ଼ି ରହିଛ ଖାଲି ଗେମ୍ଫା ମାରିବାକୁ? ପୁଅ, ତୁ ଏ କ'ଣ କହୁଛୁ? ଓ ଜଷ୍ଟ ସେଟ୍ ଅପ୍ ଡ୍ୟାଡ୍। ତମକୁ ଆଜିଠୁ ଡ୍ୟାଡ୍ କହିବା ପାଇଁ ଲାଜ ଲାଗୁଛି। ଓକେ ମିଷ୍ଟର ରୟ, ଆଜିଠୁ ତମେ ଯଦି ବଞ୍ଚିକି ରହିବାକୁ ଚାହଁ, ତାହେଲେ ବୃଦ୍ଧାଶ୍ରମ ତମ ପାଇଁ ଖୋଲା ଅଛି। ତମର ଆଜିଠୁ ଖାଇବା ପିଇବା ସବୁ ବନ୍ଦ। ହଁ ରେ ପୁଅ, ଯେମିତି କର୍ମକୁ ସେମିତି ହିଁ ଫଳ। କ୍ଷମା କରିଦେ ମା, ମୁଁ ଆଜିଠୁ ତମ ପାଖରେ ରହି ବୃଦ୍ଧାଶ୍ରମରେ ହିଁ ତମର ସେବା କରିବି ମା।
ମୁଁ କ'ଣ ଅଛି ତୁ ମୋର ଆଉ ସେବା କରିବୁ? ନେଡ଼ି ଗୁଡ଼ କଉଣିକୁ ପଶିଲା ପରେ ତୋ ବୁଝିପାରୁଛୁ? ଆରେ, ଆଜିକି 10 ଦିନ ତଳେ ମୋର ଶ୍ରାଦ୍ଧ ସରିଲାଣି ପା।
ମା। ଏହା ଅତି ଦୁଃଖର ବିଷୟ ଯେ ବହୁତ ପିଲାମାନେ ତାଙ୍କର ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଚାଲି ଆସୁଛନ୍ତି। କିନ୍ତୁ କ'ଣ କରିବା, ଆମ ହାତରେ କିଛି ବି ନାହିଁ। କିନ୍ତୁ ହଁ, ଆମେ ଚାହିଁଲେ କିଛି ବି କରିପାରିବା ତାଙ୍କ ପାଇଁ। ହଁ ଆଜ୍ଞା, ଯେଉଁ ପିଲାମାନେ ତାଙ୍କର ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, ଆମେ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ହଁ ଆଜ୍ଞା, ଆମେ ନୁହେଁ, ଆପଣ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବର ବଢ଼ାନ୍ତୁ, ଯାହାଫଳରେ ଏଥିରୁ ଆମକୁ ଯେଉଁ ଅର୍ଥରାଶି ପ୍ରାପ୍ତ ହେବ, ତା'ର ଅର୍ଦ୍ଧେକ ଆମେ ବୃଦ୍ଧାଶ୍ରମରେ ଦାନ କରିବା ପାଇଁ ନିଷ୍ପତ୍ତି ନେଇଅଛୁ। ତେଣୁ ଆଶା କରେ ଆପଣ ହିଁ ଏଥିରେ ସାହାଯ୍ୟ କରିବେ ଆମକୁ। ରହୁଛୁ, ନମସ୍କାର।